ଖରାଦିନରେ କିଛି ସ୍ୱତନ୍ତ୍ର ପାନୀୟ ପିଇବା ନିହାତି ଆବଶ୍ୟକ। ଏହାଦ୍ୱାରା ପେଟ ଥଣ୍ଡା ରହିବା ସହିତ ପେଟଜନିତ ସମସ୍ୟା ବି ଦୂର ହୁଏ। ତେବେ ଖରାଦିନରେ ବିଶେଷ କରି ଦହି ଲସି ଓ ସରବତ ପିଇବା ଖୁବ୍ ଲାଭଦାୟକ। ତେବେ ଆସନ୍ତୁ ଜାଣିବା ଲସିର ଉପକାରିତା ବିଷୟରେ। ଖରାଦିନେ ଦହି ପିଇବା ଦ୍ୱାରା ପେଟ ଥଣ୍ଡା ହେବା ସହ ପାଚନ ତନ୍ତ୍ର ମଧ୍ୟ ଠିକ୍ ରହେ। ଯେଉଁମାନଙ୍କୁ ଅନିଦ୍ରା ଜନିତ ସମସ୍ୟା ରହେ, ସେମାନେ ଦହି ପିଇବା ଖୁବ୍ ହିତକର। ଦହିରେ ଉତ୍ତମ ବ୍ୟାକ୍ଟେରିଆ ରହିଥିବାରୁ ଏହା ସ୍ୱାସ୍ଥ୍ୟ ପାଇଁ ଉପକାରୀ ହେବା ସହ ଖାଦ୍ୟ ହଜମ କରିବା ଓ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରେ। ଏହାଛଡ଼ା ଯେଉଁମାନେ କୋଷ୍ଠକାଠିନ୍ୟଜନିତ ସମସ୍ୟା ଦେଇ ଗତି କରୁଛନ୍ତି, ସେମାନେ ମଧ୍ୟ ଦହି ସହ ଜୁଆଣି ମିଶାଇ ପିଇପାରିବେ। ପେଟ ସଫା ରଖିବା ପାଇଁ ଦହି ସରବତରେ ପୁଦିନା ପତ୍ର ମିଶାଇ ପିଅନ୍ତୁ। ନିୟମିତ ଖରାଦିନରେ ଗୋଟିଏ ଗ୍ଲାସ୍ ଦହି ସରବତ ପିଇବା ଦ୍ୱାରା ଶରୀରକୁ ଆବଶ୍ୟକ ପରିମାଣରେ ଶକ୍ତି ମିଳିବା ସହିତ ହାଲିଆ ଅନୁଭବ ହୋଇନଥାଏ। ଦହିରେ ରହିଛି ଭିଟାମିନ୍ ସି, ଏ, ଇ ଓ ବି, ଯାହା ଶରୀରକୁ ଅନେକ ପୋଷକ ତତ୍ତ୍ୱ ଯୋଗାଇଦିଏ। ତେଣୁ ଖରାଦିନକୁ ନଜରରେ ରଖି ଆପଣ ମଧ୍ୟ ଆପଣଙ୍କ ଡାଏଟ୍ରେ ଦହି ସରବତ କିମ୍ବା ଦହି ଲସିକୁ ସାମିଲ କରିପାରିବେ। Bureau report, Odisha Bhaskar.